ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟର ପିଇସି ପୁଅ ଭାଇ ସତ୍ୟ। ଆପଣ ତ ଜାଣିଥିବେ, ଆମେ ଗୋଟେ ସର୍ଟ ଭିଡ଼ିଓ କରିବା ପାଇଁ ବହୁତ ଇଣ୍ଟରେଷ୍ଟ
अबे पढ़ाई लिखाई में ध्यान लगाओ, IAS बनो और देश को संभालो। लेकिन नहीं, तुम्हारी गांड में चनूने
କରୁ। ଆମେ ଆଜି ଆମର କିଛି ଅତୀତର ସ୍ମୃତି ଆପଣଙ୍କୁ ସେୟାର କରିବୁ। ଆମର ଚ୍ୟାନେଲ୍ ନାଁ ହେଲା ତୁଳସୀ କ୍ଷେତ୍ର ଟୋକା। ଆପଣ ଏହାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ।
ଲାଇକ୍ ବି କର।
ସେୟାର ବି କରିବେ।
ये बड़ी अच्छी बात कही आप।
ଆଜି ଅତୀତର କିଛି ସ୍ମୃତି ମନେ ପଡ଼ିଯାଇଛି, ତ ସେଥିପାଇଁ ଆମେ କ୍ରିକେଟ୍ ତ ଏବେ ଖେଳୁଥିଲୁ, ଖେଳ ସରିଲାଣି। ଏବେ ଆମେ ଆସୁଛୁ, ଚାଲ ଯିବା। ମୋ ସାଙ୍ଗମାନେ ସେମାନେ ସେଠି ଛିଡ଼ା ହେଇଛନ୍ତି, ତାଙ୍କୁ କିଛି କହିବା, କିଏ କ'ଣ ଦେଉଛି, ତା ଭିତରେ ନେଇକି ମ୍ୟାଗି ଫିଷ୍ଟି କରିବା। ଆସନ୍ତୁ।
ଅଭଦ୍ର ଖରାପ କଥା କଣ କହୁଛୁ ବା? ଏଟା ପାଠ ପଢୁଛନ୍ତି ପିଲା ଗୋଟେ ରହୁଛନ୍ତି, ତୁ ନିଜେ ଗୋଟେ ରହୁଛୁ ଏତେ ଗୋଟେ।
ଆରେ କିଏ କିଛି ଦିଅ ରେ।
ହାଇ ଗାଇସ୍, ଆପଣ ଦେଖିପାରୁଥିବେ ଆମେ ଆସି ପହଞ୍ଚି ସ୍ଥିତ।
କେତେ ଟଙ୍କା, କେତେ ଟଙ୍କା?
ଯାହାର ଯେତିକି ଅଛି।
ନା ଭାଇ, 20 ଟଙ୍କା ଲେଖା ଦେଇପାରିବି ଭାଇ, ସମସ୍ତେ 20 ଟଙ୍କା ଦେଲେ ହେଇଯିବ, ମୁଁ ଗଣିବି।
ଭାଇ, ବାପା କତରୁ ବହୁତ କଷ୍ଟ କରିକି ମୁଁ ଆଣିଛି 20 ଟଙ୍କା। 20 ଟଙ୍କା ଆଉ ବେଶୀ ଦେଇପାରିବି।
ଭାଇ, ମୁଁ ଗଣିକି
20 ଟଙ୍କା ଯେତିକି କରିପାରିବେ କରିପାରିବେ, ନହେଲେ ବାସ୍, ଆଉ କିଛି କରିବେ।
10।
ବିନୋଦ ବାବୁ ଅଛନ୍ତି, କରିବେ।
ଭାଇ, ମୋର 20 ଟଙ୍କା ହେଇଗଲା।
ଭାଇ, ମତେ ଦଉନ।
ସମସ୍ତଙ୍କୁ ଧନ୍ୟବାଦ।
ମତେ ଦବ, ମତେ ଦବ।
ଆଚ୍ଛା ଯିବା, ଏବେ ଆମେ ଯିବା ଦୋକାନରୁ ମ୍ୟାଗି ଆଣିବା ଆଉ ତାର ସରଞ୍ଜାମ ବି ଆମେ ଯୋଗାଡ଼ କରିବା।
ପଇସା ଦେ, ଏ ପଇସା ଦେ, ନିଶ୍ଚୟ ଖାଇବ ନା।
ଆର ମତେ ଟିକେ
ଏଟା ପଇସା, ତୁ ପଇସା ଦେ, ବେଶୀ କର, ପଇସା ଦେ।
ଭାଇ କମାରିଗଲା, ଭାଇ କମାରିଗଲା।
ପଇସା ଦେ, ପଇସା ଦେ,
ଭାଇ, ଭାଇ, ଭୁଲ ହେଇଯାଇଛି ଭାଇ, ଭୁଲ ହେଇଯାଇଛି ଭାଇ, ମୁଁ ଭାଇ।
ପଇସା ଦେ, ପଇସା ଦେ। ଏଇ ବିପିନ ଦେଇନି।
ବେଶୀ କିଛି ନାହିଁ, ଟଙ୍କା 2।
ଭାଇରେ, ଇଏ ପୁଳାଇ ପଇସା ରଖିଛି, ଦଉନି। ଆରେ ବିପିନ ରେ ଦିଏ ରେ।
ତାହେଲେ ଆସ, ଆମେ ଦୋକାନରୁ ଯିବା ଏବେ, ମ୍ୟାଗି କିଣିବା ଆଉ ତାର କିଛି ସରଞ୍ଜାମ ଆଣିବା। ଆସନ୍ତୁ ଦେଖିବା।
ଆପଣ ଦେଖିପାରୁଥିବେ ଆମେ ଆସି ବଜାରରେ ପହଞ୍ଚିଗଲୁ। ମ୍ୟାଗି ଦୋକାନଟି ସିଆଡ଼େ ଅଛି, ବହୁତ ଦୂର ଆମକୁ ଯିବାକୁ ପଡ଼ିବ ଏତେ ବାଟ।
ଚାଲି ଚାଲି ଯାଉଛୁ।
ମୁଁ ବି ଯାଉଛି କାମ ସାରି। ଆପଣ ଦେଖିପାରୁଥିବେ ଆମେ ଖାଇବା ପାଇଁ କେତେ ବାଟ ଯାଇ ଚାଲିକି ମ୍ୟାଗିଟେ ନେଇକି ଆସିବୁ, ବହୁତ କଷ୍ଟ ହେଉଛି।
ମୋଠୁ ନେଇଗଲା, ମତେ ମାରିକି 20 ଟଙ୍କା ନେଇଗଲା, 20 ଟଙ୍କା।
ଆଜିର ଏଇ 20 ଟଙ୍କା କିନ୍ତୁ ଅତୀତର ବହୁତ 20 ବର୍ଷର ସ୍ମୃତି। ସେଇ ସ୍ମୃତିକୁ ଆମେ ଆଜି ବଖାଣିବୁ ଆପଣଙ୍କ ପାଖରେ ସମସ୍ତଙ୍କର। ବୋଲା ଜୀବନରେ ତ 20 ବର୍ଷ ପରେ 20 ଟଙ୍କାଟା ବଡ଼ କଥା ନୁହଁ, କିନ୍ତୁ 20 ଜଣ ସାଙ୍ଗ ଏକାଠି ହେବା ସେଇଟା ବହୁତ ବଡ଼ କଥା। ଆଜି ଆମେ ସମସ୍ତେ ମିଶିଛୁ, ତ ସେଇ ଖୁସିରେ ବି କିଛି ପୁରୁଣାର ସ୍ମୃତି, ଅତୀତର କିଛି ସ୍ମୃତି, ତାକୁ ବି ଆମେ ସେୟାର କରିବୁ ଆପଣଙ୍କ ସହିତ।
ଦେଖନ୍ତୁ, ଆସିଗଲା ଇପି।
ଦେ, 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 ଦେ।
ଉଡ଼ା ଉଡ଼ା।
ତୁ ନନ୍ ତ ବେକାର ନାହିଁ ତ ଝିଅ ସାରା
ହଁ, ଆମର ଆଜି ଫିଷ୍ଟି ହବ।
ବସ
ଆମର ଆଜି ଫିଷ୍ଟି ହବ, କିଏ ଖାଇବ?
ବିପିନ ଗଲା, ମନେ ଗଲା, ବସ ବସ।
ହଁ, ହେଇଛି ହେଇଛି। ତୁ ମତେ ଖଣ୍ଡଗିରି। ଦେଖନ୍ତୁ, ଫିଷ୍ଟି ପାଇଁ ଆମେ ସବୁ ରେଡି।
ଚାଲ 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 ଚାଲୁ, ଆଗକୁ ପକେଇଯିବା।
ଆଗକୁ ନୁହଁ, ପଛକୁ।
ଚାଲ ଚାଲ ଚାଲ।
शाबाश बेटा, बहुत बढ़िया मुन्ना।
ଆଜ୍ଞା, ଆସନ୍ତୁ ଦେଖିନେବା ଆମର କ'ଣ କେମିତି ପ୍ରସ୍ତୁତି ଚାଲିଛି ଫିଷ୍ଟି ପାଇଁ, ମ୍ୟାଗି ଫିଷ୍ଟି। ଇଏ ଦେଖନ୍ତୁ, ଇପି ରେଡି ହେଇଯାଇଛି ଆଉ କିଛି ରସୁଣ ବି କଟା ସରିଯାଇଛି। ଇଏ ବି ଦେଖନ୍ତୁ, ପିଆଜ ଟମାଟୋ ରେଡି ହେଇଯାଇଛି।
ଏଠି ଆମର ଗ୍ୟାସ୍ ରେଡି, ଚୁଲା ରେଡି।
ଆମେ ଏବେ
ସବୁ କିଛି ରେଡି। ଇଏ ଆମର ରୋଷେଇଆଳ।
ଏବେ ଖୋଲା। ଏବେ ଖୋଲା।
ବହୁତ ହି ଭଲ ରୋଷେଇ କରେ, ୟା ଆଗରୁ ନାଁ ଅଛି ଏମିତି କିଛି ଛୋଟ ମୋଟ ଫିଷ୍ଟିରେ।
ଆଳୁଆ ପିଆଜ ଖାଇଲାଣି ଫାଷ୍ଟ।
ହଁ ବନ୍ଧୁ।
ଖୋଲୁନା, ଏଇଠି ଆସୁଛି।
ବସି ଯାଇଛି ଫିଷ୍ଟ ପାଇଁ। ଆଉ ସବୁ କିଛି ମୋ ଦେଖିବାରେ କିଛି ଅବହେଳା ନାହିଁ, ସବୁ କିଛି ଠିକ ଠାକ ଅଛନ୍ତି। ଆଉ ଇଏ ହଉଛନ୍ତି ଆମର ଭାଇ ରୋଷେଇଆଳ, ଦେଖି ଦିଅନ୍ତୁ ତାକୁ ଟିକେ।
ଭାଇ, ତମର ମୁହଁ ଟିକେ ଦେଖ।
ଇଏ ବହୁତ ଭଲ ରୋଷେଇ କରନ୍ତି, ଆଗରୁ ଆଙ୍କ ନାଁ ଅଛି।
ଭାଇ ସେ ବା ଚିକେନ କୁରକୁରି କରିଥିଲେ। ଛାଡ଼େ ଦେଖା, କେଉଁଠି ଦେଖା?
ଆସୁନ। ଇଏ ଦେଖନ୍ତୁ, ଇଏ କିଛି ବି ମାନୁନି, ଆକୁ ଯେତେ ଅଟକେଇଲେ ବି ଶୁଣୁନି, କଞ୍ଚା ମ୍ୟାଗି ଖାଇବାରେ ବ୍ୟସ୍ତ। ଇଏ ଲାଗୁଛି ଆଉ ଫିଷ୍ଟି ପ୍ରତି ୟାର ଆଗ୍ରହ ନାହିଁ, କିଛି ବି କରେଇ ଦବନି।
ଭାଇ, କିଏ ଖାଇବ? ମୁଁ ଖାଇଛି।
ଲଜ୍ଜା ବୋଲି ଗୋଟେ ଜିନିଷ ୟା ମୁହଁରେ ନାହିଁ।
ଏଇଟା ମୁଁ ପୁରୀ ଯାଇ ଛାଡ଼ି ଦେଇଛି। ଏବେ ଲଜ୍ଜା କଣ?
ଆଉ ଆମର ତ ପ୍ରସ୍ତୁତି ଚାଲିଛି ଫିଷ୍ଟି ପାଇଁ। ଚାଲନ୍ତୁ ଆଉ କିଛି ଦେଖିବା। ଇଏ ଭାଇଟି ଆମର ପଢୁଛି, ଦେଖନ୍ତୁ। କାଲି ତାର ଏକ୍ଜାମ୍ ଅଛି କମ୍ପ୍ୟୁଟରରେ, ସେଥିପାଇଁ ସେ ବହୁତ ମନ ଧ୍ୟାନ ଦେଇ ପଢୁଛି। ଆଉ ଇଏ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇକି ପଡ଼ିଛି ଆସି ଖଟ ଉପରେ। ଇଏ ତାର ସେବା କରୁଛି, ଗୋଡ଼ ଘଷି ଦଉଛି।
से बोल जरा जो तू बोला।
ଆମ ଭାଇର ବହୁତ କଷ୍ଟ ହେଇଛି, ମୁଁ ତାକୁ ଟିକେ ନକଲେ ଆଉ
ଜଙ୍ଗଲ ମାଡ଼ ହେଇଛି, ଗୋଡ଼ ଘଷି ଦଉଛି ରେ ଭାଇ।
ଜଙ୍ଗଲ ତାର ଦରଜ ହବ ବୋଲି ଗୋଡ଼ ଟିକେ ହାଲକା ହାଲକା।
ଏ ପିଲାଟି ଜୋର ଗାଡ଼ି ଚଲାଉଥିବାରୁ ଆକ୍ସିଡେଣ୍ଟ ହେଇଛି ଆଉ ଜଙ୍ଗରେ ମାଡ଼ ହେଇ।
ନଥିଲି ରେ, ମୁଁ ବସିଥିଲି, ମୋ ଷ୍ଟାଣ୍ଡ ସ୍ଲିପ୍ କଲା, ପଇଲି ରେ ଭାଇ।
ସେ ଗଡ଼େଇ ଗଡ଼େଇ ଯାଉଥିଲା ଗାଡ଼ିଟା।
ନା, ମୁଁ ବସିଥିଲି ରେ, ମୋ ଷ୍ଟାଣ୍ଡ ଖସିଗଲା, ମୁଁ ପଇଲି ରେ ଭାଇ।
କଣ ସଠିକ କୋଉଟା? ତୁ ଯୋଉଟା କହୁଛୁ ସେଇଟା ୟା ଫିର ତୁ କହୁଛୁ?
ଥିଲି ତ, ମୁଁ ଯୋଉଟା କହିବି ନା ସିଏ କହିବ ଯୋଉଟା।
ମୁଁ ଅନୁମାନ କରି କହିବି।
ତ ଅନୁମାନ କଣ ହନୁମାନ ତ ନା?
ଆଉ କଣ? ମୋ ଭାଇର କଷ୍ଟ ହେଇଛି।
ଚାଲନ୍ତୁ ପୁଣି।
ମୋ ଭାଇର ମନ କଥା ମୁଁ ଜାଣିପାରିବି ନା ଯଦି ଜାଣିବ କିଏ? ମୋ ଭାଇ ପଢିଛି କେମିତି? ସେ ସିନା ମିଛ କହୁଛି।
ଦେଖନ୍ତୁ, ସେ ବହୁ କଷ୍ଟରେ ଫୋନ ପାଖକୁ ଯାଉଛି, ଯେହେତୁ ସେ କଲ୍ଟି ଅର୍ଜେଣ୍ଟ ଅଛି।
ଆ ଶୋଇପଡ଼ା, ଆ ମୋ ଧନ, ଆ।
ଦେଖନ୍ତୁ ମ୍ୟାଗି ବନେଇବାର ପ୍ରଣାଳୀ, ଆପଣ ବି ନିଜ ନିଜଙ୍କ ଘରେ ଏମିତି ମଗେଇ ଖାଇପାରିବେ।
ଏମିତି ସବୁ ସାଙ୍ଗସାଥି ମିଶି ବନଉଥାନ୍ତୁ, ପଇସା କଥା ଟେନସନ ନେବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇବେ। ଆମେ ଆପଣଙ୍କ ପାଇଁ ମ୍ୟାଗି ପାଇଁ ପଇସା ପଠେଇବୁ ନିଶ୍ଚୟ।
ଦାଦା, ହେଇଗଲା?
ହୁଁ।
ହଁ।
ହବା ହବା ବଢିଆ। 5
ଆଣି କଲେ ଫୋନ ପେ କଲେ ନେଇ ଆସିବି, ନେଇକି ତାକୁ ଫୋନ କରିବି, ସେ ଗୁଲାବଜାମୁନ ଆଣିବ। ଗୁଲାବଜାମୁନ ପାଇଁ କହିବ, ପଇସା ତୁ ଆକାଉଣ୍ଟ ପଠେଇଦେବ, ତୁ ନେଇକି ଆସିବୁ। ତୁ ଯାହା ସେ କଲା ସେଇଠି ଯାଇ କରିଦେବି, ସେ ପଠେଇବେ। ତା ଭରସା ନାହିଁ, ଜିନିଷ ଭରସା ନାହିଁ, ତା ସହିତ କାହା ଭରସା ନାହିଁ। ସାମାନ୍ୟ ଜିନିଷ ପାଇଁ ଲାଞ୍ଚ ହବନି। ସାମାନ୍ୟ ଛୋଟ ଜିନିଷ, ଏଇଟା ଛୋଟ ଜିନିଷ, ଏଇଟା ଛୋଟ ଜିନିଷ। ତାହେଲେ ପଇସା ଦେଇଦେ, ମୁଁ ଗଲେ ମୋତେ କରିଦେବ ଆଉ।
ଦେଖ, ମୋର ଭାଇ ମୋର ରୋମାଣ୍ଟିକ୍ ହେଇ କଥା ହେଉଛି, ଆମେ ଲୁଚିକି ଭିଡ଼ିଓ କରିଦେଉଛୁ। ଦେଖ ମୋ ଭାଇକି କେତେ ରୋମାଣ୍ଟିକ୍। ଗର୍ଲଫ୍ରେଣ୍ଡ ଫୋନ୍ କରିଛି, ସାର୍ ଦରଜ ଫରଜ ସବୁ କମିଯାଇଛି।
ଓକେ ହେଇଗଲା ରେ।
ଇରେ ଗୁଲା ରେ, ପଳେଇ ଆ ରେ, ପଳେଇ ଆ ରେ।
ବିପିନ ଗଲା ମନୋଜ, ଆସ ଆସ।
ଦେଖନ୍ତୁ, ଏବେ ଆମର ମ୍ୟାଗି ସରିଯାଇଛି।
ମ୍ୟାଗିର ମସଲାଟା ବଢ଼ିଆ ଲାଗୁଛି।
ମ୍ୟାଗିର ମସଲାଟା ବି ବହୁତ ଟେଷ୍ଟ ଅଛି, ଯେ କିଏ ଟେଷ୍ଟ କରିକି କହିଦେଉଛି। ଏବେ ଦେଖନ୍ତୁ।
ଜହ୍ନ ଆସିଲେ ଉପରୁ ପଳେଇବ।
ଗରମେ ଗରମେ।
ତା ପାଇଁ ଏଇଠି କାଟିଦେଇଛୁ।
ଯେବେଠୁ ମୋ ସାକୁଲି ଭୁବନେଶ୍ୱର ଗଲାନି, ଆର କାହିଁ ଅଧିକା ପ୍ରେମ ଉଛୁଳୁଛି। ମାନେ ମୋ ସାକୁଲି ବାହା ହେଇଗଲା ପରେ। ସ୍ପିଡ୍ ବନ୍ଦ କରି କାଟିଦେବ, ସ୍ପିଡ୍ କରି ସ୍ପିଡ୍ ବନ୍ଦ କରି କାଟିଦେବ।
ହଁ, ସେତିକି ସ୍ପିଡ୍ କରି ମାନେ କଟ୍ କରିକି ଇଏ କରିଦେବୁ, ସାଉଣ୍ଡ ଅଫ୍ କରିଦେବୁ।
ହଁ, ସ୍ପିଡ୍ କରିକି ଇଏ କରି କଲା ନା, ମୁଁ ଏକାଥରେ ସବୁ ସ୍ପିଡ୍ କରିଦେବି, କିଛି ରହିବନି।
ଆରେ ଯୋଉ ତା ପାଇଁ ଟିକେ କାଟିଦେ ତାଟେ। ଶୁଭ ପାଇଁ।
ଶୁଭ ସାର୍ ତଳକୁ ଆସିଥିବେ, ଆମ ଟୋକା ତଳକୁ ଯାଇଥିବ। ତୁ ଏଠୁ ଡାକିବୁ ଶୁଭ। ନା ନା, କଣ ଶୁଭ ନୁହେଁ କି? ଏକା ସେଇଟା କହୁନି। ଶୁଭ ସାର୍ ତଳେ ଥିବେ, ଆମ ଟୋକା ବି ତଳେ ଥିବ। ତୁ ଡାକିବୁ ଶୁଭ। ଏ ଶୁଭ।
ଏ ସିମେଣ୍ଟ, ଏ ଶୁଭ, ଏ ଶୁଭ।
ଏ ଭାଣ୍ଡ ଶୁଭ।
ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମ ଇପି। ଲାଗୁଛି ବହୁତ ହି ଟେଷ୍ଟି ଥିବ, ତା ବାସ୍ନାରୁ ଜଣାପଡ଼ୁଛି।
ଚାଲ, ଆମେ ଛାତ ଉପରକୁ ଯିବା।
ଛାତରେ ଖାଇବା।
ହଁ, ସେଇଠି ତ।
ହୁଁ ହୁଁ ଏ ଏଇଠି ବ, ଏଇଠି ବ, ଏ ଏଇଠି ବ। ଛାତ ଉପରୁ ଉଠିବ, ପୁଣି ଆସିବ, ଇଏ ଗୋଟେ ଆଉ ବହୁତ କଷ୍ଟ।
କଣ କଷ୍ଟ ହଉଛି? କହିବି ଭିଡ଼ିଓ କରିବ, କହିଥାନ୍ତା କଥା।
ତା ଗୋଡ଼ ହାତ।
କଣ ଏଇଠି ସେଡରେ ଖାଲି ଉପରକୁ ଆସିବା?
ନା, ବେଶୀ ଆଡେ ଚଢି ନା ଡକ୍ଟର।
ତାର
ବିପିନ
ଭାଇ, ଜୁହାର ଭାଇ। ବ୍ୟସ୍ତ ଅଛ? ମୋର ଗୋଟେ ବଜାଜ କାର୍ଡ ଅଛି ହେଲା।
ସାଇଡରେ ଯୋଉ ଆମ୍ପୁଲ।
ଖାଇବ ନା ତମେ ଦିଟା ପଳେଇବ।
ଗାଁ ସାଇଡରେ ଏଇ ଯୋଉ ପରିବା ପୁରୀ।
अभी मजा आएगा ना भिड़ो।
ଭାଇ, ଆସନ୍ତୁ ଖାଇ। ଆପଣ ତ ଖାଇପାରିବେ ନା, ଆପଣ ଖାଇବେ।
ଆପଣ କ୍ୟାମେରା ଆମେ ଜାଣିଛୁ, ଛାଡ଼ନ୍ତୁ, ଡାକି ଦଉଛୁ ଆଉ।
ଏ ବିପିନ।
ଆମର ସେଠି ନାହିଁ ଆଉ।
ହଁ, ତୁ ଆଉ କୋଉଠି ଅଛି? ବିପିନ ରେ, 3 ଖଣ୍ଡ ଜାଣନ୍ତୁ।
ଭାଇ, नहीं खाएगा?
ଏ ଦେଖନ୍ତୁ, କେହି କ୍ୟାମେରାକୁ ଅନେଇବାର ନାହିଁ, ସମସ୍ତେ ଖାଇଯାଇଛନ୍ତି। ମୁଁ ବି ଖାଇଦେବି।
ବହୁତ। ମୁଁ ଭାବୁଛି ପାଣି ରଖିବି ବୋଲି ରଖିଲି ନା।
ଆରେ ସେ ଦି ଜଣ ଆସୁଥିଲେ।
ଶୋଇଲା ପରେ ଭାବ।
ଆରେ କ୍ୟାମେରା ଟିକେ ଭାଇ।
ତୁ ଆଣି ଦେଇକି।
ଭାଇ ମୋର ଖାଉଛି ଖାଲି, କ୍ୟାମେରାକୁ ଜମା ଆଣୁନି। ଇଏ କଣ କରିବା? ଆରେ ଆଡ଼େ କିଏ ଅନା? ଏ ରୋଷେଇଆ ଭାଇ, କ୍ୟାମେରା ଗୋଟେ ଅନା, ଜାଣିନି ଅଷ୍ଟକୁ ଖାଇଛି।
ବିପିନ।
କଣ ସକାଳେ ପାର୍ସଲ।
ମସଲାରେ ବି ଟିକେ ରହୁଛି ଲୁଣ।
କେହି କ୍ୟାମେରାକୁ ଅନଉନାହାନ୍ତି, ସବୁ ଖାଇବାରେ ବ୍ୟସ୍ତ। ମନୋଜ ସରିଗଲା ପରେ ଆସିବି। ଏଇ ଦି ଜଣ ଆସିନାହାନ୍ତି।
ମୋ ଭାଇ ଖାଇଲେ ମୁଁ ଖୁସି। ଭାଇ ଖାଇଲେ ଆମେ ତ ଡେଲି ଖାଉଛୁ। ଭାଇ ଯିଏ ଆଇଛନ୍ତି ଆମର ମାନେ ଗୃହକୁ ଦିଦି।
ଭାଇ, ମୋ 20 ଟଙ୍କା ଦେଇଦେ, ତାପରେ ଯାହା କରୁଛୁ କର ଭାଇ।
କଣ 20 ଟଙ୍କା?
ଆରେ ଶୁଭ, ଆସୁନୁ ରେ।
ଶୁଭ, ଭିଡ଼ିଓ ଶୁଭ ଆସୁ।
ଆ ଏ ମୋ ଭାଇ ଗୋଟେ ଆଇଲେ।
ଭଲ ହେଇଛି।
ଆମେ ଶୁଭକୁ ନେଇ ଏଠି ଚର୍ଚ୍ଚା ଚାଲିଥିଲା।
କେବେ ଆମର ନୂଆ ନୂଆ ଆମେ ସବୁ।
ଆଉ ଗୋଟେ ସାଙ୍ଗ ନାହିଁ, କିନ୍ତୁ ଆମେ ତାକୁ ଅପେକ୍ଷା ଆଉ କରୁନୁ। ଖାଇବା କଥାରେ କେହି କାହାକୁ ଅପେକ୍ଷା କରିବାର ନାହିଁ।
ମୁଢି।
ହଁ, ସେଇଠି ଅଛି ତ।
ଦେଖନ୍ତୁ, ଅସୁରଟା ଗିଳୁଛି ଯେମିତି ଅସୁରଙ୍କ ଠାରୁ ବି ହୀନ ହେଇକି। ମୋର ଫୋନ ହେଲା କି ଗୋଟା କରିଛି ଆମ ଦୀପକ ଫୋନ କରିଛି। ହଁ, ଡୁଗୁଲୁ କା।
ମୁଁ
ଆରେ ଭାଇ, ମୁଁ ଯିବି, ମୋର ଲେଟ୍ ହେଲାଣି।
ମୁଁ ଜମା କିଛି ଖାଇଛି।
ଗୁଲୁ, ଖାଇବା ପାଇଁ ଯିବା।
ନା ରେ ଭାଇ, ମୁଁ ଲେଟ୍ ହେଲାଣି, ମୁଁ ଯିମି ରେ ଭାଇ, କ୍ଷମା କର, କ୍ଷମା।
ଖାଇବା ପାଇଁ ଯିବା କହୁଥିଲି।
ସରି ସରି ସରି।